ଏଇଟା ଆଜ୍ଞା ଗୁଆ ଘିଅ।
ନିମ୍ନମାନର ଘିଅ ବୋଲିକିରି କିଛି ଦିନ ତଳେ ମାନେ ଭାରି ସମସ୍ତେ କହିଲେ ଏଇଟା ଗୋଟେ ନିମ୍ନମାନର ଘିଅ, ଯେଉଁ ଅମଣିଆ ପାର୍ବଣରେ ତିଆରି ହୁଏ, ସେ ସେଥିପାଇଁ ଆଦୌ ଯୋଗ୍ୟ ନୁହଁ। କିନ୍ତୁ ପ୍ରଶାସନ କହିଲା ସେ ଓମଫେଡ଼ରୁ କିଣୁଛି ବୋଲି। କିନ୍ତୁ ଓମଫେଡ଼ରୁ କିଣା ହେଉଥିବା ଘିଅ, ଓମଫେଡ଼ର ଯଦି 1, 2, 3, 4, 4, 5 କ୍ୱାଲିଟିର ଘିଅ ଥିବ କି ଓମଫେଡ଼ ବାଲା ତା ଦେହରେ ମିଶ୍ରଣ କରୁଥିବେ, କିନ୍ତୁ ଘିଅ ଏଠାରେ ପହଞ୍ଚୁଥିବା ଘିଅ ଓମଫେଡ଼ରୁ କିଣା ହେଇଛି କି ନାହିଁ ସେ କଥା ପ୍ରଶାସନ କହିବ। କିନ୍ତୁ ଘିଅ ନିମ୍ନମାନର ବୋଲିକିରି ମାନେ ଏହା ପ୍ରମାଣ ମିଳିଗଲା ଏବଂ ସେ ଘିଅଟା ବଦଳା ହେଲା ବୋଲିକିରି ମଧ୍ୟ ଆମେ କଲୁ। ଯଦି ଓମଫେଡ଼ରୁ କିଣା ହେଇଥିଲା ତାହେଲେ ବଦଳା କାହିଁକି ହେଲା, ଏହା ଏକ ପ୍ରଶ୍ନ। ଏବଂ ମନ୍ଦିରରେ ତ ପରିଚାଳନା ବ୍ୟବସ୍ଥା ସେମିତି କିଛି ମାନେ ଦୃଢ଼ ନୁହଁ, ଯେଉଁଥିପାଇଁ ଯେଉଁଠି 7 ଜଣ 8 ଜଣ ଲୋକ ରହୁଥିଲେ, ବର୍ତ୍ତମାନ ଜଣେ ଲୋକ ସେ କଥାକୁ ମ୍ୟାନେଜ୍ କରୁଛି। ନୀତିଗତି ପରିଚାଳନା, ଅମଣିଆ ତିଆରି, ପାର୍ବଣ ସମୟ, ଚାରିଆଡ଼େ ଯାକ ମେଲା, ଏମିତି ବହୁ ପ୍ରକାର ସମସ୍ୟା ରହୁଛି। ଜିଲ୍ଲାପାଳ ସୋଲ ଟ୍ରଷ୍ଟି ଥାଇକିରି ମଧ୍ୟ ଦିନଟା ଏପର୍ଯ୍ୟନ୍ତ ଭିଜିଟ୍ କଲେ ନାହିଁ। ଆଉ ସେଥିପାଇଁ କେମିତି କ'ଣ ମାଆଙ୍କର ପୂଜା ସବୁ ମାନେ ଶହ ଶହ ଭକ୍ତ ଦର୍ଶନାର୍ଥୀ ଏମାନଙ୍କର ଆବଶ୍ୟକ ଆସୁଛନ୍ତି, ଏଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ପୀଠର। ଆଉ ନିମ୍ନମାନର ଘିଅକୁ ନେଇକରି ତୁରନ୍ତ ତଦନ୍ତ କରାଯିବା ଦରକାର। କେବଳ ଘିଅ ନୁହଁ, ଯେକୌଣସି ମ୍ୟାଟେରିଆଲ କିଣାଯାଉଛି, ଯାହା କରୁଛି, ସେ ବାବଦରେ ତଦନ୍ତ କରିବା ଦରକାର। ଉତ୍ତରଦାୟିତ୍ୱବୋଧ କାହା ପାଖରେ ରହିବା ଦରକାର, କାହାରି ପାଖରେ ଉତ୍ତରଦାୟିତ୍ୱବୋଧ ନାହିଁ। ପ୍ରଶାସକ ବୋଲିକିରି ବର୍ତ୍ତମାନ କେହି ନାହାନ୍ତି ଏଇଠି। ପ୍ରଶାସକ କାହା ପାଖରେ? ଆମେ ଗୋଟେ କୌଣସି ମିସମ୍ୟାନେଜ୍ ହେଲା, ଆମେ ଗୋଟେ କାହାକୁ କହିବୁ, କେହି ନାହାନ୍ତି ଏଇଠି। ହଁ, ଏ କଥାକୁ ଆମେ ମାନେ ପୂଜକ ହିସାବରେ, ବଡ଼ପଣ୍ଡା ହିସାବରେ ଆମେ ନିନ୍ଦା କରୁଛୁ ଏବଂ ଏ କଥାକୁ ମଧ୍ୟ ସର୍ବସାଧାରଣ ନିନ୍ଦା କରୁଛନ୍ତି। ମାଆଙ୍କର ଅମଣିଆ ଘିଅଟା ଖାଦ୍ୟ ଯୋଗ୍ୟ ନୁହଁ। ହଁ, ଫୁଡ଼ ଇନ୍ସପେକ୍ଟର କି ମାନେ ଯେତେ ସମସ୍ତେ ଏ କଥାଟାକୁ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।